ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଉନ୍ମୋଚିତ ହୋଇଛି ମା ଓ ଶିଶୁର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରାମର୍ଶ ପୁସ୍ତକ। ଡାକ୍ତର ଅଶୋକ କୁମାର ମିଶ୍ରଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକରେ ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ ରହିଛି। ସାମ୍ପ୍ରତିକ ସ୍ଥିତିରେ ଏକ ସୁସ୍ଥ ଶିଶୁ ଜନ୍ମ କରିବା କଷ୍ଟକର ବ୍ୟାପାର। ମହିଳା ଗର୍ଭଧାରଣ କରିବା ପରଠାରୁ ପିଲାଟିଏ ଜନ୍ମ ହେବାର ପୁରା ସମୟରେ ମହିଳା କ'ଣ ଖାଇବେ, କେଉଁ ସମୟରେ ଖାଇବେ, କେମିତି ଜୀବନଶୈଳୀ ହେବା ଦରକାର, ସେସବୁ କଥା ଏ ପୁସ୍ତକରେ ରହିଛି, ଯାହା ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଲେଖକ ଅଶୋକ କୁମାର ମିଶ୍ର।
ରାଜ୍ୟରୁ ଶିଶୁ ଓ ମାତୃ ମୃତ୍ୟୁହାର କମାଇବା ପାଇଁ ଏ ବହିର ଗୋଟେ ପ୍ରୟାସ। ଆଜିକାଲି ବର୍ତ୍ତମାନ ଦେଖୁଛନ୍ତି ଯେ ଅନେକ ଶିଶୁ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଆପଣ ପେପର ଦେଖୁଥିବେ, ଅନେକ ମହିଳା, ଗର୍ଭବତୀ ମହିଳା ମଧ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ଏ ବହି ମାଧ୍ୟମରେ ସମସ୍ତ ସମାଧାନ କରାଯାଇଛି, କିପରି ତାଙ୍କର ରୋଗର ଚିକିତ୍ସା କରିହେବ, ତାଙ୍କର କେଉଁ ସ୍ତରରେ କେଉଁ ଚିକିତ୍ସା କରାଯିବ, ଶିଶୁର ସମସ୍ତ ଆଖିଠାରୁ ଆରମ୍ଭ କରି ମୁଣ୍ଡଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସମସ୍ତ ରୋଗ ବର୍ଣ୍ଣନା କରାଯାଇଛି।